ସିବିଆଇ ଇନକ୍ୱାରି ହବା ନିତ୍ୟାନ୍ତ ଦରକାର। ବହୁ ଜାଲ ସାର୍ଟିଫିକେଟ ଜରିଆରେ ବହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି। ଘରେ ଏବେ ତାଙ୍କ ବାପା ମା କଷ୍ଟରେ ପାଠ ପଢ଼େଇଛନ୍ତି, ଏ ଭେଜାଲ ସାର୍ଟିଫିକେଟ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି। ଭଲ ଷ୍ଟୁଡେଣ୍ଟ, ଗରିବ ଷ୍ଟୁଡେଣ୍ଟ ଅଥଚ ବୁଲୁଛନ୍ତି ଅକଡ଼ ହେଇକି, ନିଶା ଖାଇ ବୁଲିଲେଣି। ଯେତେବେଳେ ଅଭାବ ହେଇଯାଉଛି, ଚାରିଆଡ଼େ ଶୂନ୍ୟ, ବାଧ୍ୟ ହୋଇ ନିଶା ଖାଇବାକୁ ପଡୁଛି। କେହି ତାକୁ ବହୁତ ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
ବିଜେଡି ଲିଙ୍କ ଅଛି କୁହାଯାଉଛି।
କେତେ ଜଣ ଚାକିରି ପାଇଛନ୍ତି, କୋଉ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କୋଉ କୋଉ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିର ସପ୍ଲାୟର, ତାର ହେଡ୍ କିଏ, କେତେ ସାର୍ଟିଫିକେଟ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର ମୁଖ୍ୟମନ୍ତ୍ରୀ, ତମେ ପାରିବନି।
ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି। ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ, 5T department, ତାକୁ ବୁଝିଲା ବେଳକୁ ସିଏ ମଧ୍ୟ ନକଲି। ଏଠି ରତ୍ନଭଣ୍ଡାରର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯୋଉଥିରେ ହାତ ମାରିବେ ଆପଣ, ଏଠି ସବୁ ହେଉଛି ନକଲି, କିଛି ଅସଲି ନାହିଁ। ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର, ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯୋଉ ବଲାଙ୍ଗୀରର ଏଇ ଯୋଉ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲର ମୁଖ୍ୟ। ଏଇ ବର୍ଷେ ତଳ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲରେ କାମ କରୁଥିଲେ। ଇଏ ତ ହଉଛି ବିଜୁ ଜନତା ଦଳ, ଯିଏ ଅପରାଧୀ ମାନଙ୍କର ବଳ। କ୍ରାଇମ ବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି। କ୍ରାଇମ ବ୍ରାଞ୍ଚ କିଏ? ଇଏ ତ ସେଇ କ୍ରାଇମ ବ୍ରାଞ୍ଚ ଯାହା ଗତ ବିଧାନସଭାର ତଥ୍ୟ କହୁଛି 10 ବର୍ଷ ଭିତରେ 2012ରୁ 2022 ଭିତରେ 285 ମାମଲା। କେତୋଟି ମାମଲାରେ କନଭିକ୍ସନ? ମୋଟେ 10ଟି ମାମଲାରେ କନଭିକ୍ସନ। ଇଏ ତ ହଉଛି ଆମର ଓଡ଼ିଶା ସରକାରଙ୍କର କ୍ରାଇମ ବ୍ରାଞ୍ଚ। ତାହାର ପାରିବା ପୁଣି ଏଟା ତ ଆମେ କହୁନୁ, ବିଧାନସଭାରେ ସରକାର ଉତ୍ତର ଦେଇଛନ୍ତି। ତେଣୁ ଆକୁ କେବେ ହେଲେ ଓଡ଼ିଶାରେ ଥିବା ନକଲି ତଦନ୍ତ କରୁଥିବା ସଂସ୍ଥା ୟାକୁ ତଦନ୍ତ କରିପାରିବ ନାହିଁ, ଯାହା ଉଦାହରଣରୁ କହୁଛି। ତେଣୁ ଆମେ ଦାବି କରୁଛୁ ଇଏ ଘଟଣାକୁ ସିବିଆଇକୁ ଦିଆଯାଉ।
ଗତ କିଛି ଦିନ ହେଲା ଗୋଟେ ଜାଲ ସାର୍ଟିଫିକେଟ ମାମଲା ବର୍ତ୍ତମାନ ଚର୍ଚ୍ଚାରେ ଅଛି, ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରକାଶ ପାଉଛି। ସେ ସମ୍ପର୍କରେ କିଛି ବିଜେପି ନେତାମାନଙ୍କର ବୟାନ ଆଜି ଆମ ଦୃଷ୍ଟିକୁ ଆସିଛି। ଆମେ ଦେଖୁଛୁ ଯେ ସବୁ ସ୍ପର୍ଶକାତର ମାମଲାରେ, ସବୁ ସ୍ପର୍ଶକାତର ଅପରାଧର ରାଜନୀତିକରଣ କରିବା ବିଜେପିର, ଓଡ଼ିଶା ବିଜେପିର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ଗୋଲକ ବାବୁଙ୍କ ଭଳି ବିଜେପି ନେତାମାନେ ଆମକୁ ଲାଗୁଛି ଯେ ଘରେ ବସି ବସି ଅନେକ ଶସ୍ତା ବଲିଉଡ଼ ଫିଲ୍ମ ଦେଖୁଛନ୍ତି ଆଉ ସେ ଫିଲ୍ମର ସ୍କ୍ରିପ୍ଟକୁ ନେଇକରି କାହାଣୀ ତିଆରି କରୁଛନ୍ତି ଆଉ ସେ ମନଗଢ଼ା କାହାଣୀକୁ ଗଣମାଧ୍ୟମ ଆଗରେ ପ୍ରତିଦିନ ଗପୁଛନ୍ତି। ଆଜି ମଧ୍ୟ ଠିକ୍ ସେଇଆ ଦେଖିବାକୁ ମିଳିଛି।
ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ଅନେକ ନେତା ଏଭଳି ବିଭିନ୍ନ ସ୍ପର୍ଶକାତର ମାମଲାରେ ମନଗଢ଼ା କାହାଣୀ ଗପିଛନ୍ତି ଏବଂ ବିନା ତଥ୍ୟ ପ୍ରମାଣରେ ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ମାତ୍ର ସଚେତନ ଓଡ଼ିଶାବାସୀ ସେସବୁ ମନ୍ତବ୍ୟକୁ, ସେଭଳି ଅରୁଚିକର ଅଶାଳୀନ ମନ୍ତବ୍ୟକୁ ସେମାନେ ନାପସନ୍ଦ କରି ଆସିଛନ୍ତି। ଫଳରେ ସେମାନେ ତାକୁ ନେଇ ଯେଉଁ ରାଜନୀତି ରୁଟି ସେକିବାକୁ ଚାହିଁଛନ୍ତି, ସେଇ ଯୋଜନା ସେମାନଙ୍କର ଫେଲ୍ ହେଇଯାଇଛି। ଆପଣ ଦେଖନ୍ତୁ, ଗୋଲକ ବାବୁ ବୋଧହୁଏ ଜାଣିନାହାନ୍ତି, ଜାଲ ସାର୍ଟଫିକେଟ ମାମଲାରେ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଉଛି ବା ତାର ଯେଉଁ ପର୍ଦ୍ଦାଫାଶ କରିଛି, ସେଇଟା ଓଡ଼ିଶା ପୋଲିସ ହିଁ କରିଛି, କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନୁହେଁ। ଏହି ମାମଲାରେ ସମ୍ପୃକ୍ତ ଜଣକ ପରେ ଜଣେ ଠକ ଏବଂ ଅପରାଧୀମାନଙ୍କୁ ଓଡ଼ିଶା ପୋଲିସ ହିଁ ଗିରଫ କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ତଦନ୍ତ ତ୍ୱରାନ୍ୱିତ ହେଇଛି, ଆଗକୁ ମଧ୍ୟ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ। ଆମର ପ୍ରଶ୍ନ, ଗୋଲକ ବାବୁ ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଉଛନ୍ତି? ତଦନ୍ତ ଚାଲିଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଓଡ଼ିଶା ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି। ଏବଂ ଆମର ବିଶ୍ୱାସ, ଆମର ଦୃଢ଼ ବିଶ୍ୱାସ, ସତ ପଦାକୁ ଆସିଲେ ଗୋଲକ ବାବୁ ଆଉ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବେ ନାହିଁ।